ଏମ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ଏହି ସଂସାରରେ ଅଧର୍ମ, ପାପ, ଅନ୍ୟାୟ, ଦୁରାଚାର ବଢ଼ିଥାଏ, ସେତେବେଳେ ଏହାକୁ ବିଲୋପ କରିବା ପାଇଁ ମହାତ୍ମା ବ୍ୟକ୍ତିମାନେ ଏହି ଧରାଧାମକୁ ଓହ୍ଲାଇ ଆସନ୍ତି। ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ ଏହି ଧରାପୃଷ୍ଠରେ ଅନେକ ଦେବାଦେବୀ, ମୁନି ଋଷି, ମହାମାନବ, ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି। ଜନ୍ମଗ୍ରହଣ କରି ସଂସାରର ହିତ ସାଧନ କରି ଯୁଗ ଯୁଗ ପର୍ଯ୍ୟନ୍ତ ଅମର ହୋଇ ରହିଛନ୍ତି, ଯେମିତି ବୁଦ୍ଧ, ଚାଣକ୍ୟ, ଗୋପବନ୍ଧୁ ଇତ୍ୟାଦି। ସେମିତି ଜଣେ ମହାପୁରୁଷ, ମହାମାନବ, ଅମର ଆତ୍ମା ଜନ୍ମ ହୋଇଥିଲେ ଏହି ଧରଣୀ ବକ୍ଷରେ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ସ୍ୱାମୀ ବିବେକାନନ୍ଦ। ଆମେ ତାଙ୍କରି ବିଷୟରେ ଆଲୋଚନା କରିବା। ସ୍ୱାମୀ ବିବେକାନନ୍ଦ। ପ୍ରଥମେ ସମ୍ୟକ ସୂଚନାଟିକୁ ଜାଣିବା। ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧୋ ବର୍ତ୍ତତେ। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତಂ ଯତ୍ନପରଃ ଆସୀତ୍। ଲୋକମାନଙ୍କର ସର୍ବବିଧ କଲ୍ୟାଣ ପାଇଁ ସେ ସବୁବେଳେ ଯତ୍ନବାନ ଥିଲେ। ତସ୍ୟ ଜୀବନ ଚରିତମପି ଉତ୍ତମ ମାନବ ନିର୍ମାଣାର୍ଥಂ ଆଦର୍ଶସ୍ଥାନୀୟಂ ଭବେଦିତି ଧିୟା ବିଷୟୋऽୟम् ଉପସ୍ଥାପିତଃ। ତାଙ୍କର ଜୀବନ ଚରିତ ମଧ୍ୟ ଉତ୍ତମ ମନୁଷ୍ୟ ନିର୍ମାଣ ପାଇଁ ଆଦର୍ଶ ସ୍ଥାନୀୟ ହେବା ଉଚିତ ବୋଲି ଲକ୍ଷ୍ୟ ରଖି ଏହି ବିଷୟଟି ଉପସ୍ଥାପନ କରାଯାଇଛି। ଏବେ ଆମେ ଅର୍ଥ, ସନ୍ଧି ବିଚ୍ଛେଦ, କାରକ, ସମାସ ଏବଂ ପ୍ରକୃତି ପ୍ରତ୍ୟୟ ଆଲୋଚନା କରିବା। ଆଧ୍ୟାତ୍ମିକ ଜ୍ଞାନ ଗୁରୁ ସମାସ ହେବ ଆଧ୍ୟାତ୍ମିକ ଜ୍ଞାନସ୍ୟ ଗୁରୁଃ, ଷଷ୍ଠୀ ତତ୍ପୁରୁଷ ସମାସ। ମହାନ ଅର୍ଥ ବଡ଼, ଦାର୍ଶନିକ କାରକ କର୍ତ୍ତରୀ ପ୍ରଥମା, ସମାଜ ସଂସ୍କାରକ କାରକ କର୍ତ୍ତରୀ ପ୍ରଥମା। ସମାସ ହେବ ସମାଜସ୍ୟ ସଂସ୍କାରକ, ଷଷ୍ଠୀ ତତ୍ପୁରୁଷ ସମାସ। ସ୍ୱାମୀ ବିବେକାନନ୍ଦ କାରକ ହେବ କର୍ତ୍ତରୀ ପ୍ରଥମା। ସମାସ ହେବ ବିବେକାନନ୍ଦ ବିବେକେନ ଆନନ୍ଦ, ତୃତୀୟା ତତ୍ପୁରୁଷ ସମାସ। ବିଶ୍ୱପ୍ରସିଦ୍ଧ ଅର୍ଥ ବିଶ୍ୱ ପ୍ରସିଦ୍ଧ, ସମାସ ହେବ ବିଶ୍ୱେ ପ୍ରସିଦ୍ଧ, ସପ୍ତମୀ ତତ୍ପୁରୁଷ ସମାସ। ପ୍ରସିଦ୍ଧ ପ୍ରକୃତି ପ୍ରତ୍ୟୟ ହେବ ପ୍ର ଉପସର୍ଗ ସିଦ୍ଧି ଧାତୁ କ୍ତ ପ୍ରତ୍ୟୟ। ବର୍ତ୍ତତେ ଅର୍ଥ ଅଟନ୍ତି। ଲୋକ ସମୁଦାୟସ୍ୟ ଅର୍ଥ ଲୋକମାନଙ୍କର, କାରକ ହେବ ସମ୍ବନ୍ଧେ ଷଷ୍ଠୀ। ସର୍ବବିଧ କଲ୍ୟାଣାର୍ଥମ ସନ୍ଧି ବିଚ୍ଛେଦ ସର୍ବବିଧ କଲ୍ୟାଣ ଯୁକ୍ତ ଅର୍ଥମ ଅର୍ଥ ସମସ୍ତ ପ୍ରକାର କଲ୍ୟାଣ ପାଇଁ। ସମାସ ହେବ ସର୍ବବିଧ କଲ୍ୟାଣାୟ ଇଦମ୍, ନିତ୍ୟ ସମାସ। ସ ଅର୍ଥ ସେ, ସତତମ ଅର୍ଥ ସର୍ବଦା, ଯତ୍ନପରଃ ଅର୍ଥ ଯତ୍ନବାନ, କାରକ ହେବ କର୍ତ୍ତରୀ ପ୍ରଥମା। ସମାସ ହେବ ଯତ୍ନାତ୍ପରଃ, ପଞ୍ଚମୀ ତତ୍ପୁରୁଷ ସମାସ।
ଆସୀତ୍ ଅର୍ଥ ଥିଲେ, ତସ୍ୟ ଅର୍ଥ ତାଙ୍କର। ଜୀବନଚରିତମପି ସନ୍ଧି ବିଚ୍ଛେଦ ହେବ ଜୀବନଚରିତମ୍ ଯୁକ୍ତ ଅପି। ଜୀବନଚରିତମ୍ ଅର୍ଥ ଜୀବନଚରିତ, ଅପି ଅର୍ଥ ମଧ୍ୟ। ଜୀବନଚରିତମ୍ ସମାସ ହେବ ଜୀବନସ୍ୟ ଚରିତମ୍, ଷଷ୍ଠୀ ତତ୍ପୁରୁଷ ସମାସ। ଉତ୍ତମ ମାନବ ନିର୍ମାଣାର୍ଥମ୍ ସନ୍ଧି ବିଚ୍ଛେଦ ହେବ ଉତ୍ତମ ମାନବ ନିର୍ମାଣ ଯୁକ୍ତ ଅର୍ଥମ୍, ଅର୍ଥ ଉତ୍ତମ ମାନବ ନିର୍ମାଣ ପାଇଁ। ସମାସ ହେବ ଉତ୍ତମ ମାନବ ନିର୍ମାଣାୟ ଇଦମ୍, ନିତ୍ୟ ସମାସ। ନିର୍ମାଣ ପ୍ରକୃତି ପ୍ରତ୍ୟୟ ହେବ ନିର୍ ଉପସର୍ଗ ମା ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଆଦର୍ଶ ସ୍ଥାନୀୟମ୍ ସମାସ ହେବ ଆଦର୍ଶସ୍ୟ ସ୍ଥାନୀୟମ୍, ଷଷ୍ଠୀ ତତ୍ପୁରୁଷ ସମାସ। ସ୍ଥାନୀୟମ୍ ପ୍ରକୃତି ପ୍ରତ୍ୟୟ ହେବ ସ୍ଥା ଧାତୁ ଅନ୍ୟ ପ୍ରତ୍ୟୟ। ଭବେଦିତି ସନ୍ଧି ବିଚ୍ଛେଦ ହେବ ଭବେତ୍ ଯୁକ୍ତ ଇତି, ଅର୍ଥ ହେବା ଉଚିତ ବୋଲି। ଧିୟା ଅର୍ଥ ଲକ୍ଷ୍ୟ ରଖି, କାରକ ହେବ ହେତୌ ତୃତୀୟା। ବିଷୟୋୟମ୍ ସନ୍ଧି ବିଚ୍ଛେଦ ହେବ ବିଷୟ ଯୁକ୍ତ ଅୟମ୍, ଅର୍ଥ ଏହି ବିଷୟଟି। ବିଷୟ କାରକ ହେବ ଉକ୍ତେ କର୍ମଣି ପ୍ରଥମା। ଉପସ୍ଥାପିତ ଅର୍ଥ ଉପସ୍ଥାପନ କରାଯାଇଛି। ପ୍ରକୃତି ପ୍ରତ୍ୟୟ ହେବ ଉପ ଉପସର୍ଗ ସ୍ଥା ଧାତୁ ଣିଚ୍ ପ୍ରତ୍ୟୟ ଏବଂ କ୍ତ ପ୍ରତ୍ୟୟ। ରହୁଛି, ଅବଶିଷ୍ଟ ପାଠ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।